ଜାତୀୟ ଉପଭୋକ୍ତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଟ୍ଫଣ୍ଡ ଦୁର୍ନୀତି କଥା ଉଠାଇଛନ୍ତି। ସେ କହିଛନ୍ତି ଯେ 22 ବର୍ଷ ତଳେ ସେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥାର ଶିକାର ପାଲଟିଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଠକାମିର ଶିକାର ହୋଇଥିଲେ। 2010ରୁ ପରବର୍ତ୍ତୀ 4ରୁ 5 ବର୍ଷ ଛତୁ ଫୁଟିବା ଭଳି ଚିଟ୍ଫଣ୍ଡ ସଂସ୍ଥା କେମିତି ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ଠକିଥିଲେ, ସେ କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ଲୋକମାନଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପେଟ୍ରୋଲ ଟାଙ୍କି ଓ ଗ୍ୟାସ୍ ଏଜେନ୍ସିଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଠକୁଛନ୍ତି।
ପୁଣି ଫେରିଲା ଚିଟ୍ଫଣ୍ଡ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହୋଇଥିଲେ ଠକେଇର ଶିକାର। ସଚେତନ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଚିଟ୍ଫଣ୍ଡ ସଂସ୍ଥା ଜମାକାରୀମାନଙ୍କୁ କିଭଳି ଠକିଥିଲେ, ଇଡି ସିବିଆଇର ତଦନ୍ତରୁ ତାର ଠୋସ୍ ପ୍ରମାଣ ମିଳିସାରିଛି। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବା ଆଶାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିନେ ସେସବୁ ଚିଟ୍ଫଣ୍ଡ ସଂସ୍ଥାର ଠକେଇରେ ପଡ଼ିଥିଲେ, ଏହା ଏବେ ଜଣାପଡ଼ିଛି। ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସ ଅବସରରେ ଲୋକଙ୍କୁ ସଚେତନ କରିବାକୁ ଯାଇ ନିଜେ ଠକେଇ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2010 ମସିହାରେ ଛତୁ ଫୁଟିବା ଭଳି ଚିଟ୍ଫଣ୍ଡ ସଂସ୍ଥା ରାଜ୍ୟ ସାରା ଛାଇ ଯାଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଠକିଥିଲେ। ତେବେ 1990 ଓ 2002 ମସିହାରେ ସେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥା ଠକେଇର ଶିକାର ହୋଇଥିଲେ। ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ତାଙ୍କୁ ଠକିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥ ଫେରସ୍ତ ରାସ୍ତା ଅତ୍ୟନ୍ତ ଜଟିଳ ଥିବାରୁ ସେ ତାହା ପାଇନଥିଲେ। ତେଣୁ ଲୋକମାନେ ଆଗକୁ ସଚେତନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟଫଣ୍ଡ ସଂସ୍ଥା ଆସିକିରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତେ ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟ ମାନେ ଆସିକିରି ସେ ସଂସ୍ଥାର ଆମ ପାଖରୁ ତମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ। ସେ ଆଇନଟି ଯଥେଷ୍ଟ ଆଉ ଉପଯୋଗୀ ହେଲା ନାହିଁ ବା ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ଦେଇଥାନ୍ତା, ମୁଁ ତ ପାଖାପାଖିରେ ସେ 90 ପାଖାପାଖି ଠକେଇରେ ପ୍ରଥମ ଶିକାର ହେଇଥିଲି, 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।
ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସରେ ଯୋଗଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ତେଲ ଟାଙ୍କିରେ ଓ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଗ୍ରାହକଙ୍କୁ ଠକାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371ଟି ପେଟ୍ରୋଲ ଟାଙ୍କିରେ କମ୍ ତେଲ ଆସୁଛି। ଲୋକମାନେ 5 ଲିଟର ତେଲ ପକାଇଲେ ସେଥିରୁ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେଭଳି ଗ୍ୟାସ୍ରେ ବି ଠକେଇ ହେଉଛି। 14 କେଜି ଓ 19 କେଜିଆ ଗ୍ୟାସ୍ ସିଲିଣ୍ଡରରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଖାଉଟି ଅଦାଲତକୁ ସଶକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ କହିଛି 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲାଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।
ଚିଟ୍ଫଣ୍ଡ ଠକେଇରେ ପୂର୍ବ ସରକାର କମିଶନ ବସାଇବା ସହିତ କର୍ପସ ପାଣ୍ଠି ଗଠନ କରିଥିଲେ। ସେତେବେଳୁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋହନ ସରକାର ପ୍ରାୟ 2.5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।